ସୁପ୍ରଭାତ ପିଲାମାନେ, ତମେ ସବୁ କେମିତି ଅଛ? ଭଲରେ ଥିବ ନିଶ୍ଚିତ ଭାବରେ, ବହୁତ ସୁନ୍ଦର ଭାବରେ ଥିବ। ତମେ ଜାଣିଛ ପିଲେ, ଏମିତି ଗୋଟିଏ ଛୋଟିଆ ଜୀବ ଅଛି ଯିଏ ତାର ଓଜନ ଠାରୁ ମଧ୍ୟ ଅଧିକ ଓଜନିଆ ଜିନିଷ ବୋହି କରି ନେଇଯାଏ। କେମିତି ନଉଥିବ? ସେ ତାର ସାଙ୍ଗ ସାଥୀ ବହୁ ଜଣଙ୍କ ସାଙ୍ଗରେ ମିଶିକରି ଯାଏ। ତମେ ଜାଣିଛ ଆହୁରି ସେଇ ଛୋଟିଆ ଜୀବଟି ତମେ ଘରେ ଦେଖିଥିବ, ବାହାରେ ଦେଖିଥିବ। ଆଉ ତା ବିଷୟରେ ଆଉ ଗୋଟେ ମଜା କଥା କହୁଛି, ଯୋଉଠି ମିଠା ଜିନିଷ ଥାଏ ସେ ସେଇଠି ରହିବା ପାଇଁ ଅଧିକ ପସନ୍ଦ କରେ। ଆଉ ଜାଣିଛ, ସେ ଏତେ ଛୋଟିଆ, ତମେ ଦେଖିଥିବ ଚାଉଳ ଦାନା ଦେଖିଥିବ, ଚିନି ଖଣ୍ଡ ଦେଖିଥିବ, ତାଠୁ ମଧ୍ୟ ଛୋଟ ହେଇପାରେ। ଆଉ ସେହି ଚିନି ଖଣ୍ଡ ଚାଉଳ ଦାନା ବି ତା କାନ୍ଧରେ ବୋହି କରି ସେ ନେଇଯାଏ। ଏକା ଆଉ ନଉଥିବ କି, ସେ ତା ସମସ୍ତଙ୍କ ସହିତ ବୋହି କରି ନେଇଯାଏ। ଆଉ ସେଇ ଛୋଟିଆ ଜୀବ ତମକୁ ବେଳେ ବେଳେ କାମୁଡ଼ି ଦେଲେ ତମକୁ କେମିତି ଟିକେ ସମୟ ପାଇଁ କଷ୍ଟ ହୁଏ, ତାପରେ କିଛି ହୁଏ ନାହିଁ, କିନ୍ତୁ ଅଳ୍ପ ସମୟ ପାଇଁ କଷ୍ଟ ହୁଏ। କିନ୍ତୁ ସେହି ଛୋଟିଆ ଜୀବଟି ଏତେ ସୁନ୍ଦର, ତାର ସବୁ କାମ ସେ ନିଜେ କରେ। ଆଜି ଆମେ ସେହି ଛୋଟିଆ ଜୀବ ବିଷୟରେ ପଢ଼ିବା। ତାହେଲେ ସେଇ ଛୋଟିଆ ଜୀବଟାର ନାଁ କ'ଣ ହେଇଥିବ କହିଲ? ହଁ, ଠିକ କହୁଛ, ସିଏ ହେଉଛି ପିମ୍ପୁଡ଼ି। ତାହେଲେ ଆଜି ଆମେ ପିମ୍ପୁଡ଼ି ବିଷୟରେ ଜାଣିବା, ଗୀତ ବୋଲିବା ଓ ତା ବିଷୟରେ ଅନେକ କଥା ଜାଣିବା। ଚାଲ ଆରମ୍ଭ କରିବା। ପିଲାମାନେ, ଏଇ ଚିତ୍ରରେ ତମେ କ'ଣ ଦେଖୁଛ? ହଁ, ଏଇ ଚିତ୍ରରେ ତମମାନଙ୍କୁ ଦେଖାଯାଉଛି ଗୋଟେ ପିମ୍ପୁଡ଼ିର ଚିତ୍ର, ପତ୍ର, ଫୁଲ ଇତ୍ୟାଦି ନେଇ। ଆଚ୍ଛା, ଏବେ ଦେଖିଲ ଏଇ ଚିତ୍ରରେ ଗୋଟେ ଛୋଟିଆ ଝିଅର ଫଟୋ ଅଛି ନା? ଏଇ ଛୋଟିଆ ଝିଅଟି କିଏ? ୟା ନାଁ ହଉଛି ମାମୁନି। ଇଏ ତମରି ସାଙ୍ଗରେ ପାଠ ପଢେ, ତମରି ଶ୍ରେଣୀରେ ପଢେ। ଆଚ୍ଛା, ଏଇଠି ମାମୁନି ଦେଖ କେମିତି ପିମ୍ପୁଡ଼ିକୁ ଅନେଇକିରି ବସିଛି। ପିମ୍ପୁଡ଼ିକୁ ଅନେଇକରି କଣ କହୁଛି? ମାମୁନି ପିମ୍ପୁଡ଼ିକୁ ଦେଖି କଣ କହୁଥିବ? ମାମୁନି ପିମ୍ପୁଡ଼ିକୁ କହୁଛି, ତୁ ଦେଖିବାକୁ ଖୁବ ଛୋଟିଆ ହେଲେ ମଧ୍ୟ ବୁଦ୍ଧିରେ ତୋ ସହିତ କେହି ସମାନ ହୋଇପାରିବେ ନାହିଁ। ହଁ ପିଲାମାନେ, ଆହୁରି ଦେଖିବା ଆଉ ଏକ ଚିତ୍ର ଦେଖ। ଏଇଠି କେମିତି ଅନେକ ଗୁଡ଼ିଏ ପିମ୍ପୁଡ଼ିର ଚିତ୍ର ଦେଖାଯାଉଛି ନାଇଁ? ଏଇ ଚିତ୍ରରେ ପିମ୍ପୁଡ଼ି କଣ କରିଛି? ଅନେକ ଗୁଡ଼ିଏ ପିମ୍ପୁଡ଼ି ସହିତ ମିଶି, ସେ ପିମ୍ପୁଡ଼ି ଗୁଡ଼ିକ କିଏ? ତାର ବନ୍ଧୁ ପରିଜନ, ତାର ବନ୍ଧୁବାନ୍ଧବ, ତା ଘରର ସଦସ୍ୟମାନେ ହୋଇପାରିବେ। ସମସ୍ତେ ସାଙ୍ଗସାଥି ହୋଇ କେମିତି ମିଶି ଗୋଟେ ଧାଡ଼ିରେ ଯାଉଛନ୍ତି ନେଇ। ଏମାନେ କୁଆଡ଼େ ଯାଉଥିବେ? ପିମ୍ପୁଡ଼ି ବନ୍ଧୁ ପରିଜନକୁ ସାଥିରେ ଧରି କୁଆଡ଼େ ଯାଉଛି? ପିମ୍ପୁଡ଼ି ବନ୍ଧୁ ପରିଜନକୁ ସାଥିରେ ଧରି ଆହାର ପାଇଁ ଯାଉଛି। ହଁ ପିଲାମାନେ, ଆହାର ପାଇଁ ମାନେ ଏମାନେ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛନ୍ତି। ଖାଦ୍ୟ ସଂଗ୍ରହ କରି କରି କଣ କରିବେ? ତାକୁ ନିଜ ପାଇଁ ମଧ୍ୟ ସାଇତି ରଖିବେ। ହେଲା, ତମେ ଜାଣିଛ ଏମାନଙ୍କର ଯେତିକି ଆବଶ୍ୟକତା ଥାଏ ସେତିକି ଖାଦ୍ୟ ଖାଇଥାନ୍ତି ଓ ବଳକା ହୋଇଥିବା ଖାଦ୍ୟକୁ ସାଇତି କରି ରଖିଥାନ୍ତି। ତାହେଲେ ମତେ କୁହ, ପିମ୍ପୁଡ଼ି ଏ ବଳକା ଖାଦ୍ୟକୁ କଣ ପାଇଁ ସାଇତି ରଖିଥାଏ? ତମେ ଜାଣିଛ ପିଲାମାନେ? ବର୍ଷା ଦିନରେ କାମ କରିବା କଷ୍ଟ ହୋଇପଡ଼େ, ସେଥିପାଇଁ ପିମ୍ପୁଡ଼ି କଣ କରେ? ଏ ବଳକା ଖାଦ୍ୟକୁ ଝଡ଼ି ବର୍ଷା ଦିନରେ ଖାଇବାକୁ ରଖିଥାଏ। ବୁଝିଲ? ବର୍ଷା ଦିନରେ ଯେତେବେଳେ ସେ କାମ କରିବାକୁ ଯାଇପାରିବ ନାହିଁ, ସେତେବେଳେ ତାର ଏଇ ବଳକା ଖାଦ୍ୟ ଗୁଡ଼ିକ ତାର କାମରେ ଆସିବ। ତାହେଲେ ଏଥିରୁ ଆମେ କଣ ଜାଣିବା? ପିମ୍ପୁଡ଼ି ହଉଛି ଗୋଟିଏ ପରିଶ୍ରମୀ ପ୍ରାଣୀ ନାଇଁ? ଆଉ ପିମ୍ପୁଡ଼ି ଠାରେ ଅଳସପଣ ନାହିଁ। ସେଥିପାଇଁ ମାମୁନି ପିମ୍ପୁଡ଼ି ଠାରେ ଅଳସପଣ ନଥିବାରୁ ପିମ୍ପୁଡ଼ିକୁ କଣ କହୁଛି? ମାମୁନି କହୁଛି ପିମ୍ପୁଡ଼ିକୁ, ପିମ୍ପୁଡ଼ି ତୁ ହଉଛୁ ଗୋଟିଏ ପରିଶ୍ରମୀ ପ୍ରାଣୀ। ମାମୁନି ପିମ୍ପୁଡ଼ିକୁ ସେଥିପାଇଁ ବଡ଼ ପରିଶ୍ରମୀ ବୋଲି ସମ୍ବୋଧନ କରୁଛି। ଦେଖିବା ଆଉ ଏକ ଚିତ୍ର।
ଦେଖ ପିଲାମାନେ, ଏଇ ଚିତ୍ରରେ ତମେ ମାନେ କଣ ଦେଖୁଛ? ପିମ୍ପୁଡ଼ି ଦେଖୁଛ। ପିମ୍ପୁଡ଼ି ପାଖରେ ରହିଛି ଗୋଟେ ତାର ସୁନ୍ଦର ଛୋଟିଆ ଘର, ନାଇଁ? ପିମ୍ପୁଡ଼ି ଏଇ ଘର ବା ଅନ୍ୟ ପିମ୍ପୁଡ଼ି ମିଶି ତାଙ୍କ ପାଇଁ ଏଇ ସୁନ୍ଦର ଘର ସେମାନେ ତିଆରି କରିଛନ୍ତି, ନାଇଁ? ସେଥିପାଇଁ ପିମ୍ପୁଡ଼ିର ଏଇ ଘର ଦେଖି ଜଗତ ପିମ୍ପୁଡ଼ିକୁ କଣ କହେ? ଜଗତ ପିମ୍ପୁଡ଼ିକୁ କାରିଗର ବୋଲି କହେ। ତମେ ମାନେ ଜାଣିଲ ପିଲାମାନେ, ତମେ ମାନେ ଭାବି ପାରୁଥିବ, ସେଥିପାଇଁ ପିମ୍ପୁଡ଼ିକୁ ଜଗତର କାରିଗର ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ତୁମ ଭାଷା ମହକ ବହିର ଯୋଉ ପିମ୍ପୁଡ଼ି ପାଠ ଅଛି, ସେହି ପିମ୍ପୁଡ଼ି ପାଠର ଆମେ ଚତୁର୍ଥ ପଦକୁ ଦେଖିବା। ହେଲା, ଚାଲ ଆମେ ସମସ୍ତେ ପ୍ରଥମେ ଏଇ ଚତୁର୍ଥ ପଦକୁ ପଢିବା। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରରେ ଜଣେ ତ ନାହିଁ। ଆଉ ଥରେ ପଢିବା। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରରେ ଜଣେ ତ ନାହିଁ। ତମେ ଦେଖିଲ ପିଲାମାନେ, ଏଇ ଯୋଉ ପଦ ଅଛି, ଏଇ ପଦରେ କେତେ ଗୁଡ଼ିଏ ଶବ୍ଦ ଅଛି, ନାଇଁ? ସେଇ ଶବ୍ଦକୁ ଆଗ ଆମେ ଜାଣିବା ଯେ ଆମେ ଜାଣିଛୁ ନା ନାଇଁ। ଦେଖ, କୋଉ କୋଉ ଶବ୍ଦ ତୁମେ ଆଗରୁ ଶୁଣିଥିବ ବି ବା ଆଜି ତୁମେ ପ୍ରଥମ କରି ମଧ୍ୟ ଶୁଣୁଥିବ। ଯେମିତି ଶୃଙ୍ଖଳା, ସହ, ଦଳପତି, ଆଜ୍ଞା, ମଥା, ଆଜ୍ଞାକାରୀ, ପ୍ରାଣୀ, ସାରା ସଂସାର। ଏହି ଶବ୍ଦ ଗୁଡ଼ିକର ଅର୍ଥ କଣ ହୋଇପାରେ? ଚାଲ ସମସ୍ତେ ମିଶି ଆମେ ଦେଖିବା, ନାଇଁ? ପ୍ରଥମେ ଦେଖିବା ଶୃଙ୍ଖଳା। ଶୃଙ୍ଖଳା ମାନେ କଣ? ନିୟମାନୁବର୍ତ୍ତିତା। ଯେଉଁ କାର୍ଯ୍ୟରେ ଥିବା ନିୟମ ଗୁଡ଼ିକ ସବୁ ମାନି ସଠିକ ସମୟରେ ଯଦି ଆମେ ସଠିକ ଢଙ୍ଗରେ ତାକୁ କରିବା, ତାକୁ ହିଁ କୁହାଯାଏ ଶୃଙ୍ଖଳା। ଯେମିତି ତମେ ସମସ୍ତେ ପ୍ରାର୍ଥନା ସଭା ବା ମଧ୍ୟାହ୍ନ ଭୋଜନ ବିରତି ସମୟରେ କେମିତି ସମସ୍ତେ ଧାଡ଼ି ବାନ୍ଧି କରି ପ୍ରାର୍ଥନା କର, ଗୋଟେ ଧାଡ଼ିରେ ବସିକରି ତୁମେ ଖାଦ୍ୟ ଗ୍ରହଣ କର ଶୃଙ୍ଖଳାର ସହିତ। ତୁମ ଗୁରୁଜୀ ଗୁରୁମା ଯାହା କୁହନ୍ତି ତାଙ୍କ କଥାକୁ ମାନି ତମେ ଶୃଙ୍ଖଳାର ସହିତ ଗୋଟିଏ ଧାଡ଼ିରେ ବସି ତମ କାମ କର। ସେଥିପାଇଁ ଶୃଙ୍ଖଳାର ଅର୍ଥ ହେଉଛି ନିୟମାନୁବର୍ତ୍ତିତା। ତା ପରବର୍ତ୍ତୀ ଶବ୍ଦ ଦେଖିବା ସହ। ସହ ମାନେ ସହିତ। ତାପରେ ରହିଲା ଦଳପତି। ଦଳପତିର ଅର୍ଥ ହେଉଛି ମୁଖିଆ, ଯେ ଦଳର ମୁଖ୍ୟ, ନାଇଁ? ତାପରେ ରହିଲା ଆଜ୍ଞା। ଆଜ୍ଞା ମାନେ କଣ? ଆଦେଶ ବା ନିର୍ଦ୍ଦେଶ, ନାଇଁ? ଆମେ ଆମ ଗୁରୁଜୀ ଗୁରୁମାଙ୍କୁ ଆଦେଶ ମାନି ଚଳୁ, ଠିକ ସେଇପରି ଆଜ୍ଞା। ଆଜ୍ଞାକାରୀ ମାନେ କଣ? ଯିଏ ଆଦେଶ ପାଳନ କରେ। ସେଥିପାଇଁ ଆଜ୍ଞାକାରୀର ଅର୍ଥ ହେଉଛି ଆଦେଶ ପାଳନକାରୀ। ତାପରେ ରହିଲା ପ୍ରାଣୀ। ପ୍ରାଣୀର ଅର୍ଥ ହେଉଛି ଜୀବ। ଯେମିତି ପିମ୍ପୁଡ଼ି ହେଉଛି ଗୋଟିଏ ଛୋଟିଆ ଜୀବ, ନାଇଁ? ପରି। ପରି ମାନେ କଣ? ଭଳି ବା ସମାନ। ତାପରେ ରହିଲା ସାରା। ସାରା ମାନେ ହେଉଛି ସମସ୍ତ। ସଂସାର। ସଂସାର ମାନେ କଣ? ଜଗତ ବା ଦୁନିଆ, ସାରା ପୃଥିବୀ। ସାରା ମାନେ ସମସ୍ତ, ଆଉ ସଂସାର ମାନେ ହେଉଛି ଜଗତ, ଦୁନିଆ, ପୃଥିବୀ, ନାଇଁ? ତାହେଲେ ଆମେ ଏଇ ପଦରେ ଥିବା ଏଇ ସବୁ ଶବ୍ଦ ଗୁଡ଼ିକୁ ଜାଣିଲେ। ବର୍ତ୍ତମାନ ଦେଖିବା ସେଇ ପଦର ପ୍ରଥମ ଦୁଇଟି ପାଦ କଣ ଅଛି? ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ଏଇଥିରେ ମାମୁନି ପିମ୍ପୁଡ଼ିକୁ କଣ କହୁଛି? ତୁ ଶୃଙ୍ଖଳାର ସହିତ କାମ କରୁଛୁ, ତୁ ନିଜ ଦଳପତିର ଆଜ୍ଞା ବା ଆଦେଶକୁ ଅତି ଭକ୍ତି ଓ ସମ୍ମାନର ସହିତ ପାଳନ କରିଥାଉ। ପରବର୍ତ୍ତୀ ଦୁଇଟି ପାଦ ଦେଖିବା, କଣ ଅଛି ଦେଖିବା। ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରରେ ଜଣେ ତ ନାହିଁ। ମାମୁନି ପିମ୍ପୁଡ଼ିକୁ କହୁଛି, ତୁ ହଉଛୁ ଗୋଟେ ଆଜ୍ଞାକାରୀ ପ୍ରାଣୀ ଏବଂ ଏଇ ସାରା ସଂସାରରେ ତୋ ପରି ଆଜ୍ଞାକାରୀ ପ୍ରାଣୀ ଜଣେ ବି ନାହିଁ। ବୁଝିପାରିଲ ପିଲାମାନେ? ଆମେ ଏଇ ପଦରୁ ଆମେ ଜାଣିଲେ କେମିତି ପିମ୍ପୁଡ଼ି ଶୃଙ୍ଖଳାର ସହିତ କାମ କରେ ଓ ଦଳପତିଙ୍କ ଆଜ୍ଞାକୁ ମାନି ଚଳେ। ସେଥିପାଇଁ ସାରା ସଂସାର ପିମ୍ପୁଡ଼ିକୁ କ'ଣ କହେ? ତୁ ହଉଛି ଗୋଟିଏ ଆଜ୍ଞାକାରୀ ପ୍ରାଣୀ। ଆସ, ଆମେ ସମସ୍ତେ ମିଶି ଏଇ ପଦଟିକୁ ଆବୃତ୍ତି କରିବା। ମୋ ସହିତ ତମେମାନେ ବି ଆବୃତ୍ତି କର। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ, ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରରେ ଜଣେ ତ ନାହିଁ। ବୁଝିହେଲା ପିଲାମାନେ? ତମେ ସମସ୍ତେ ଏହାକୁ ଆବୃତ୍ତି କରିବ। ବର୍ତ୍ତମାନ ଆମେ କଣ କରିବା? ଏଇ ପଦଟିକୁ ସମ୍ପୂର୍ଣ୍ଣ କରିବା। ଦେଖିବା ଯୋଉ ପଦଟି ଅଛି, ଆମେ କେମିତି ସମ୍ପୂର୍ଣ୍ଣ କରିବା। ଦେଖ, ଶୃଙ୍ଖଳାର ସହ କାମ ତୁ କରୁ, ତାପରେ କଣ ହେବ କହିଲ? ହଁ, ତମେ ଠିକ ଭାବୁଛ, ଦଳପତି ଆଜ୍ଞା ମଥାରେ ଧରୁ। ପୁଣି ପରବର୍ତ୍ତୀ ଧାଡ଼ିଟି କଣ ଅଛି? ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି। ତା ପରବର୍ତ୍ତୀ ଧାଡ଼ିଟି କଣ ହବ କହିଲ? ଠିକ ଠିକ, ତମେ ଠିକ ମନେ ପକଉଛ, ସାରା ସଂସାରରେ ଜଣେ ତ ନାହିଁ। ନେଇ ବର୍ତ୍ତମାନ ଆମେ ଏଇ ପଦରେ ଜଡ଼ିତ ଥିବା କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ତଳେ ଦିଆଯାଇଥିବା ବାକ୍ସରେ ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ବାକ୍ସରେ କୋଉ କୋଉ ଶବ୍ଦ ଅଛି? ପିମ୍ପୁଡ଼ି, ଶୃଙ୍ଖଳା, ଦଳପତି, ଆଜ୍ଞାକାରୀ। ଆଉ କେତେ ଗୁଡ଼ିଏ ପ୍ରଶ୍ନ ଆମ ପାଖରେ ଅଛି ନାଇଁ? ଦେଖିବା ଆମେ ପ୍ରଥମ ପ୍ରଶ୍ନ, ପିମ୍ପୁଡ଼ି ଡେସ୍କର ସହିତ କାମ କରେ। ତାହେଲେ କଣ ହବ କହିଲ ୟାର ଉତ୍ତର? ହଁ, ତମେ ଠିକ ଭାବୁଛ, ପିମ୍ପୁଡ଼ି ଶୃଙ୍ଖଳାର ସହିତ କାମ କରେ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିମ୍ପୁଡ଼ି ଡେସ୍କ ଆଜ୍ଞାକୁ ମଥାରେ ଧରେ। ପିମ୍ପୁଡ଼ି କାହାର ଆଜ୍ଞାକୁ ମଥାରେ ଧରେ? ପିମ୍ପୁଡ଼ି ଦଳପତିଙ୍କ ଆଜ୍ଞାକୁ ମଥାରେ ଧରେ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ପିମ୍ପୁଡ଼ି ହେଉଛି ଏକ ଡେସ୍କ ପ୍ରାଣୀ। ପିମ୍ପୁଡ଼ି ହେଉଛି ଏକ ଆଜ୍ଞାକାରୀ ପ୍ରାଣୀ। ନେଇ ପିମ୍ପୁଡ଼ି ଗୋଟେ କି ପ୍ରାଣୀ? ପିମ୍ପୁଡ଼ି ହେଉଛି ଏକ ଆଜ୍ଞାକାରୀ ପ୍ରାଣୀ। ସାରା ସଂସାରରେ ଡେସ୍କ ଭଳି କେହି ନାହାନ୍ତି। ସାରା ସଂସାରରେ କାହା ଭଳି କେହି ନାହାନ୍ତି? ସାରା ସଂସାରରେ ପିମ୍ପୁଡ଼ି ଭଳି କେହି ନାହାନ୍ତି। ବହୁତ ବଢିଆ, ତମେ ସମସ୍ତେ ସଠିକ ଉତ୍ତର ଦେଇଛ। ବର୍ତ୍ତମାନ କହିଲ ଦେଖି, ମାମୁନି ପିମ୍ପୁଡ଼ିକୁ ଦେଖି କଣ କହୁଛି? ପିମ୍ପୁଡ଼ି କାମ କରେ ନାହିଁ, ପିମ୍ପୁଡ଼ିଟି ଖୁବ ବଡ଼, ପିମ୍ପୁଡ଼ିର ବୁଦ୍ଧି ଅତୁଳନୀୟ, ପିମ୍ପୁଡ଼ିଟି ଖୁବ ଅଳସୁଆ। ଏ ଚାରୋଟି ଉତ୍ତର ମଧ୍ୟରୁ କୋଉଟା ସଠିକ ଉତ୍ତର? ଠିକ, ତମେ ମାନେ ଠିକ କହୁଛ ପିଲାମାନେ, ପିମ୍ପୁଡ଼ିର ବୁଦ୍ଧି ଅତୁଳନୀୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଚାଲ ବର୍ତ୍ତମାନ ଆମେ ସମସ୍ତେ ଏ କାର୍ଯ୍ୟଟିକୁ କରିବା। ତୁମେ କଣ କରିବ? ଏଇ ଯୋଉ ଚିତ୍ର ଦେଖୁଛ, ପିମ୍ପୁଡ଼ିର ଚିତ୍ର, ଏଇ ଚିତ୍ରକୁ ତୁମ ଖାତାରେ ଅଙ୍କନ କରିବ ଓ ସେଥିରେ ସୁନ୍ଦର କରି ରଙ୍ଗ ଦେବ। ତାପରେ ଦେଖିବ ରଙ୍ଗ ଦେଇ ସାରିଲା ପରେ ପିମ୍ପୁଡ଼ି କେମିତି ଦେଖାଯାଉଛି। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆଜି ଆମେ ଏଇଠି ରହିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।